ପାକିସ୍ତାନ ସୀମାରେ ତିନି ଗାଁ ପୁରା ଧ୍ୱଂସ ହୋଇଗଲା। ମାଟିରେ ମିଶିଗଲା ପାକିସ୍ତାନ ସୀମା ପାଖରେ ଥିବା ତିନି ଗାଁ। ମରିଗଲେ ମୁସଲିମ ରାଷ୍ଟ୍ରର ହଜାର ହଜାର ଲୋକ। ତିନି ଗାଁ ପୁରା ନିଶ୍ଚିହ୍ନ ହୋଇଯାଇଛି। ମରୁଭୂମିରେ ପରିଣତ ହୋଇଗଲା ତିନି ବଡ଼ ବଡ଼ ଗାଁ। ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଗଲା। ପୁରା ଗାଁ ଭୂମିରେ ଦବି ଯାଇଛି। କେହି ବଞ୍ଚାଇ ପାରିଲେ ନାହିଁ ସେମାନଙ୍କୁ। ଫାଳ ହୋଇଗଲା ଭୂମି, ସବୁ ଚାପି ହୋଇଗଲେ। ଆଉ କିଛି ବି ନାହିଁ, ସବୁ କିଛି ସଫା ହୋଇଯାଇଛି। ଶହ ଶହ ଘର ମାଟିରେ ମିଶି ଯାଇଛି। ମାଟି ତଳୁ ବାହାରୁଛି ପୁଳା ପୁଳା ମୃତଦେହ। ମୁସଲିମ ରାଷ୍ଟ୍ରରେ ପ୍ରକୃତିର ଧ୍ୱଂସଲୀଳା। ହଜାର ହଜାର ମୁସଲିମ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ବନ୍ୟା ପରେ ଭୂମିକମ୍ପ ରଚିଛି ତାଣ୍ଡବ ଲୀଳା। ହଁ ଆଜ୍ଞା, ରାତିରେ ସବୁ ଶୋଇଥିଲେ, ହେଲେ ରାତିରେ ମୃତ୍ୟୁ ଆସିବ ବୋଲି କେହି ଜାଣିପାରିଲେ ନାହିଁ। ହଠାତ୍ ହୋଇଥିଲା ଭୀଷଣ ଭୂମିକମ୍ପ। ଦୋହଲିବାକୁ ଲାଗିଥିଲା ଏକା ସାଙ୍ଗରେ ଦୁଇଟି ମୁସଲିମ ରାଷ୍ଟ୍ର। ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଦେଖୁ ଦେଖୁ ମାଟି ତଳେ ଚାପି ହୋଇଗଲେ ତିନିଟି ମୁସଲିମ ଗାଁ ସହ ହଜାର ହଜାର ଲୋକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମାଟି ଖୋଳା ଚାଲିଛି, ଲୋକଙ୍କୁ ମାଟି ତଳୁ ବାହାର କରାଯାଉଛି। ପୋତି ହୋଇଯାଇଛନ୍ତି ମୁସଲିମ ରାଷ୍ଟ୍ରର ହଜାର ହଜାର ଲୋକ। ମୃତ୍ୟୁ ସଂଖ୍ୟା ହଜାର ପାର ହୋଇଗଲାଣି। ଆଗକୁ ଆହୁରି ବଢ଼ିବ ମୃତ୍ୟୁ ସଂଖ୍ୟା। ସୂଚନା ମୁତାବିକ, ଏକା ସାଙ୍ଗରେ ପାକିସ୍ତାନ ଏବଂ ଆଫଗାନିସ୍ତାନରେ ହୋଇଛି ପ୍ରଚଣ୍ଡ ଭୂମିକମ୍ପ। ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ପଡ଼ିଛି ଏହାର ଗଭୀର ପ୍ରଭାବ। ହଜାର ହଜାର ଲୋକ ମାଟି ତଳେ ଚାପି ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି ହଜାର ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଯେତେ ଖୋଳା ଚାଲିଛି, ମାଟି ତଳୁ ସେତେ ମୃତଦେହ ବାହାରୁଛି। ଛୋଟ ଛୁଆଠାରୁ ବୃଦ୍ଧ ସମସ୍ତଙ୍କର ମୃତ୍ୟୁ ହୋଇଛି। ଭୂମିକମ୍ପରେ ଅନେକ କୋଠାବାଡ଼ି ଭାଙ୍ଗିରୁଜି ଛାରଖାର ହୋଇଯାଇଛି। ରବିବାର ବିଳମ୍ବିତ ରାତିରେ ପାକିସ୍ତାନ ସୀମା ନିକଟସ୍ଥ ପୂର୍ବ ଆଫଗାନିସ୍ତାନର କୁନାର ପ୍ରଦେଶରେ 6.0 ତୀବ୍ରତାର ଭୟଙ୍କର ଭୂମିକମ୍ପ ହୋଇଥିଲା। ଭୂମିକମ୍ପଟି 10 କିଲୋମିଟର ଗଭୀରତାରେ ଥିଲା। ଏଥିରେ ସର୍ବାଧିକ କୁନାର ପ୍ରଦେଶର ନୁରଗାଲ, ସାଉକି, ୱାଟପୁର, ମାନୋଗି ଏବଂ ଚାପାଦାର ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। କୁନାର ପ୍ରଦେଶର ତିନୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି ଏବଂ ଅନେକ ଗାଁଗୁଡ଼ିକୁ ମଧ୍ୟ ପ୍ରବଳ କ୍ଷତି ସହିବାକୁ ପଡ଼ିଛି। ଏହି ଭୂମିକମ୍ପ ଝଟକା କାବୁଲରୁ ପାକିସ୍ତାନର ରାଜଧାନୀ ଇସଲାମାବାଦ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା, ଯାହା ପ୍ରାୟ 370 କିଲୋମିଟର ଦୂର। କିଛି ସେକେଣ୍ଡ ପାଇଁ ଅନେକ କୋଠାବାଡ଼ି ଦୋହଲାଇଥିଲା ବୋଲି ରିପୋର୍ଟ ମିଳିଛି। କେବଳ ପାକିସ୍ତାନ ନୁହେଁ, ବରଂ ଉତ୍ତର ଭାରତ ଓ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। Bureau report, Odisha Bhaskar.